ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶା ପୋଲିସ ବିଭାଗରେ ପୁନର୍ବାର 14,000 ପୋଲିସ ପଦବୀ ଫାଙ୍କା ରହିଛି ଏବଂ ସେ ନେଇକି ଆଜିର ନ୍ୟୁଜ୍ ଅପଡ଼େଟ୍ ରହିଛି ଏବଂ ଆଜିର ଆମର ଯେଉଁ ପେପର ରହିଛି, ସେଇ ପେପରରେ ରିଲିଜ୍ କରାଯାଇଛି ଏଇ ଅପଡ଼େଟ୍। ଫେବୃଆରୀ 28 ତାରିଖର ସବୁଠାରୁ ବଡ଼ ଅପଡ଼େଟ୍ ଏବଂ ନିହାତି ଭାବରେ ପିଲେ ଖୁସି କହିଲେ ନ ସରେ, କାରଣ ଏବେ ହିଁ ରିସେଣ୍ଟଲି 4790 ପୋଷ୍ଟରେ ଏକ୍ଜାମ୍ କରାଯାଇଥିଲା। ଆଉ ଯଦି ବର୍ତ୍ତମାନ କୁହାଯାଉଛି 14,000 ପୋଷ୍ଟ ରିଲିଜ୍ ହେଇଯାଏ, ତ ନିହାତି ଭାବରେ ଖୁସି କହିଲେ ନ ସରେ। ଯେଉଁମାନଙ୍କର ପରୀକ୍ଷା ଭଲ ହେଇଛି ତ ସେମାନେ ତ ବହୁତ ଖୁସି ଥିବେ, ଆଉ ଯେଉଁମାନଙ୍କର ପରୀକ୍ଷା ଖରାପ ହେଇଛି ତ ବିଲକୁଲ ବି ପିଲେ ଡରି ନଯାଇ, କୌଣସି ବି ବ୍ୟସ୍ତ ନ ହୋଇ ବାସ୍ ଏଇ ଯେଉଁ 14,000 ପୋଲିସ ପଦବୀ ଯେଉଁ ଆସୁଛି, ତା ପାଇଁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ବହୁତ ହି ଭଲ ଭାବରେ ଜି ଜାନ୍ ଲଗେଇକି ପ୍ରିପାରେସନ୍ କରନ୍ତୁ। ଯଦି ଆପଣ ଏଇ ଚ୍ୟାନେଲକୁ 4 ମାସ ହେଲା ଫଲୋ କରିଥାନ୍ତେ, ଡେଫିନେଟଲି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, 85+ ସ୍କୋର କରିଥାନ୍ତେ। 85 ଆପଣମାନେ ଇଜିଲି 85 ସ୍କୋର କରିଥାନ୍ତେ। ଯଦି ବି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟକୁ ଯାଆନ୍ତୁ, ସବୁ କ୍ଲାସ୍ ଅଛି। ଇଂଲିଶ ଗ୍ରାମାର ହେଉ, ଓଡ଼ିଆ ଗ୍ରାମାର ହେଉ, ଓଡ଼ିଶା ଜିକେ ହେଉ, ତାପରେ ହିଷ୍ଟ୍ରିର ମାରାଥନ୍ କ୍ଲାସ୍ ହେଉ, ମ୍ୟାଥମେଟିକ୍ସ କ୍ଲାସ୍ ହେଉ, ବେସିକ୍ରୁ ଆଡ଼ଭାନ୍ସ କରେଇଛି, ସବୁ ଲେବୁଲ୍ର କୋଶ୍ଚିନ୍ କରେଇଛି। ରିଜନିଂର କ୍ଲାସ୍ ହେଉ, ରିଜନିଂର ପାଖାପାଖି 20ଟା ଚାପ୍ଟର ପଢ଼େଇଛି, 45ରୁ 46ଟା କ୍ଲାସ୍ ମଧ୍ୟ ରିଜନିଂର ରହିଛି। ତ ଦେଖନ୍ତୁ, ଏମିତି ସୁଯୋଗ ଭାଗ୍ୟରେ ଥିଲେ ମିଳେ, କାରଣ 4790 ପୋଷ୍ଟ ଅଲରେଡ଼ି ଯାଇଛି ଏବଂ ୟାକୁ ଯଦି ଆମେ ଆଡ଼୍ କରିବା, ଆପଣମାନେ ଜାଣିପାରୁଥିବେ 18,000+ ପୋଷ୍ଟ ଆମର ଓଡ଼ିଶା ପୋଲିସର 2023 ମସିହାରେ ରିଲିଜ୍ ହେବା ପାଇଁ ଯାଉଛି। ତ ଏଇ ଅପଡ଼େଟ୍ ଆମେ ଆସନ୍ତୁ ଜାଣିବା କ'ଣ ରହିଛି। ତ ପ୍ରିୟ ଛାତ୍ରଛାତ୍ରୀମାନେ ତଥା ବନ୍ଧୁଗଣ, ତ ଚାଲନ୍ତୁ ଅପଡ଼େଟ୍ ଉପରେ ନଜର ପକାଇବା। ଓଡ଼ିଶା ପୋଲିସକୁ ଜାବୁଡ଼ି ଧରିଛି ମାନବ ସମ୍ବଳ ସମସ୍ୟା। ପ୍ରତିବର୍ଷ ନୂଆ ନିଯୁକ୍ତି ହେଉଛି, ହେଲେ ସମସ୍ୟା ଦୁଇଗୁଣ ହେବାରେ ଲାଗିଛି, କାରଣ ନୂଆ ନିଯୁକ୍ତି ତୁଳନାରେ ଅବସର ପୋଲିସ କର୍ମଚାରୀଙ୍କ ସଂଖ୍ୟା 3 ଗୁଣା ଅଧିକ, ଯେଉଁଥିପାଇଁ ସମସ୍ୟା ଉତ୍କଟ ହେବାରେ ଲାଗିଛି। ସରକାରଙ୍କ ରିପୋର୍ଟ କହୁଛି, ଓଡ଼ିଶା ପୋଲିସ ବର୍ତ୍ତମାନ 14,034 ଅଧିକାରୀ ଓ କର୍ମଚାରୀଙ୍କ ପଦ ଫାଙ୍କା ପଡ଼ିଛି। ଦେଖିପାରୁଥିବେ, 14,034 ଅଧିକାରୀ ଓ କର୍ମଚାରୀଙ୍କ ପଦ ଫାଙ୍କା ପଡ଼ିଛି। ଆଇଜି ଠୁ କନେଷ୍ଟବଳ ସବୁଠି ପଦ ଫାଙ୍କା ରହିଛି। ଠିକ୍ ଅଛି। ଏବଂ ରିପୋର୍ଟ, ରାଜ୍ୟରେ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କ କ୍ଷମତା ହେଲା ପ୍ରାୟ 69,692 ଜଣ, ବର୍ତ୍ତମାନ ଅଛନ୍ତି 55,655 ଜଣ। ବାକି ପ୍ରାୟ 14,037 ପଦ ଫାଙ୍କା ପଡ଼ିଛି। ସ୍ପେଶିଆଲ ଡିଜି, ଅତିରିକ୍ତ ଡିଜି, ଏସ୍ପିକୁ ଛାଡ଼ି ବାକି ସବୁ ର୍ୟାଙ୍କରେ ମାଳ ମାଳ ପଦ ଫାଙ୍କା। ଓଡ଼ିଶା ପୋଲିସରେ 14ଟି ଡିଆଇଜି ପଦ ରହିଛି, ସେଥିମଧ୍ୟରୁ ବର୍ତ୍ତମାନ ଦୁଇଟି ଫାଙ୍କା ରହିଛି। 201ଟି ଅତିରିକ୍ତ ଏସ୍ପି କମାଣ୍ଡାଣ୍ଟ ପଦ ଥିବାବେଳେ ବର୍ତ୍ତମାନ 171 ଜଣ ଅଛନ୍ତି। 769ଟି ଏସ୍ପି, ଡିଏସ୍ପି, ଅତିରିକ୍ତ କମାଣ୍ଡାଣ୍ଟ ପଦରେ ଅଛନ୍ତି ମାତ୍ର 323 ଜଣ। ତ ଆହୁରି 446ଟି ପଦ ଫାଙ୍କା ରହିଛି। ସେମିତିକା ଦେଖନ୍ତୁ, ଭିଜିଲାନ୍ସ ବିଭାଗରେ 10 ବର୍ଷରେ 5055 ଜଣ ସରକାରୀ କର୍ମଚାରୀ ଅଧିକାରୀଙ୍କ ବିରୁଦ୍ଧରେ ମାମଲା। ସରି, ଏଇଟା ଟିକେ ଆମର କନସେପ୍ଟ ବାହାରୁ ପଳେଇଲା ରେ। ତାପରେ ଏସବୁ ପଦ ଫାଙ୍କା ପଡ଼ିଲେ ସାଧାରଣ ଲୋକେ ସେବା ପାଇବାରେ କିଛି ସମସ୍ୟା ହେବ ନାହିଁ। ହେଲେ inspector, sub inspector, assistant sub inspector ଓ କନେଷ୍ଟବଳ ପଦ ଯଦି ଆମର ଫାଙ୍କା ରହିବ, ନିହାତି ଭାବରେ ସମସ୍ୟା ହେବ। ଏବଂ କ ବର୍ଗରେ 1039ଟି ପଦ ରହିଛି, ସେଥିରୁ 297ଟି ପଦ ଖାଲି ପଡ଼ିଛି ଓ ଖ ବର୍ଗରେ ମଞ୍ଜୁରୀ ପ୍ରାପ୍ତ ପଦ ସଂଖ୍ୟା 6454ରୁ ଖାଲି ପଡ଼ିଛି 2120। ସେମିତିକା ଗ ବର୍ଗର ପଦବୀ ସଂଖ୍ୟା 62,199ରୁ 11,620 ପଦବୀ ଖାଲି ପଡ଼ିଛି। ତ ଇଏ ଥିଲା ପିଲେ ଅପଡ଼େଟ୍, ଯାହାକି ଆପଣଙ୍କର ଓଡ଼ିଶା ପୋଲିସର ଯେଉଁ 14,037 ପୋଷ୍ଟ କଥା କୁହାଯାଉଛି, ପାଖାପାଖି ଭ୍ୟାକେନ୍ସି ରହିଛି, ସେ ଏବାଉଟ୍ରେ କି କେଉଁ ବିଭାଗରେ କେତେ ପୋଷ୍ଟ ପଡ଼ିଛି। ଏବଂ ଆପଣମାନେ ଜାଣିଥିବେ, ବଜେଟ୍ ଅଧିବେଶନ ଏବେ ଚାଲିଛି। ତ ନିହାତି ଭାବରେ ୟା ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ଆପଣମାନଙ୍କ ଫେଭରରେ ହିଁ ସବୁ ଜିନିଷ ଆସିବ। ଏବଂ ନିହାତି ଭାବରେ ଏଇ ଯେଉଁ ପଦ ଭ୍ୟାକେନ୍ସି ରହିଛି, ମୁଁ ତ କହିବିନି ପିଲେ, 14,037ଟି ପଦ ଭ୍ୟାକେନ୍ସି ରହିଛି, 14,037ଟି ପଦ ଆସିଯିବ ଡେଫିନେଟଲି। ଯେମିତିକା ଓଡ଼ିଶା କନେଷ୍ଟବଳ ଆସିଥିଲା 4790 ପୋଷ୍ଟ ଏବଂ ଆହୁରି ପାଖାପାଖି 6500 ପୋଷ୍ଟ ଭ୍ୟାକେନ୍ସି ରହିଛି, ତ ସେମିତିକା 4-5 ହଜାର ପୋଷ୍ଟ ଆସିପାରେ। ଠିକ୍ ଅଛି, 4ରୁ 5K post ପିଲା ଆସିପାରେ। ତ ଆପଣମାନଙ୍କର ଯେଉଁ ପ୍ରିପାରେସନ୍ ରହିଛି, ସେଇଟାକୁ ଆଉଥରେ କଣ୍ଟିନ୍ୟୁ କରନ୍ତୁ, ଯାହାଦ୍ୱାରା କି ବେଟର୍ ରହିବ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ କରିପାରିବେ ଏବଂ ସମସ୍ତ ପ୍ରିପାରେସନ୍ ବନ୍ଧୁଗଣ କରିପାରିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲରେ କଣ୍ଟିନ୍ୟୁଅସଲି 3ରୁ 4 ମାସ ପଢ଼ିବେ, ଏକ୍ଜାମ୍ ଓଡ଼ିଶା ପୋଲିସର ହେଉ କିମ୍ବା ଯେକୌଣସି ବି ଏକ୍ଜାମ୍ ହେଉ, ପିଓ ବଗେରା ହେଉ, କ୍ଲିୟର୍ କରିଦେବେ। ଟେନସନ୍ ନିଅନ୍ତୁନି, ବାସ୍ ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କୁ ତିନୋଟି କାମ ବନ୍ଧୁଗଣ କରିବା ପାଇଁ ପଡ଼ିବ। ପ୍ରଥମ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯେଉଁଟାକି ଅଫିସିଆଲ ଗ୍ରୁପ୍, ଯେଉଁଠିକି ସମସ୍ତ ପ୍ରକାର ଜବ୍ ରିଲେଟେଡ଼୍ ଅପଡ଼େଟ୍, ଲାଇଭ୍ କ୍ଲାସ୍ର ଅପଡ଼େଟ୍ ମିଳିଯିବ। ତ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଜଏନ୍ ହୁଅନ୍ତୁ କିମ୍ବା ଟେଲିଗ୍ରାମର ଆପ୍ଲିକେସନକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ master brain IQ। Master brain IQ search କଲେ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ତା ସହିତ ଆମର ଅଫିସିଆଲ ଆପ୍ଲିକେସନକୁ ବନ୍ଧୁଗଣ ଡାଉନଲୋଡ଼ କରନ୍ତୁ। ଅଫିସିଆଲ ଆପ୍ଲିକେସନର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଡାଉନଲୋଡ଼ କରନ୍ତୁ, ନିଜ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରନ୍ତୁ। ସେଠି ମକ୍ ଟେଷ୍ଟ ପାଇପାରିବେ, ସେଠି ମଧ୍ୟ ପେଡ଼୍ କ୍ଲାସ୍ କରାଯାଉଛି। ଏବଂ ବର୍ତ୍ତମାନ ଯେଉଁ ଆମେ ଯଦି ଦେଖିବା, ପିଓ ପାଇଁ ଆମର ପିଲେ ବ୍ୟାଚ୍ ରହିଛି 150 ଟଙ୍କା। ଜାଣିପାରୁଥିବ ପିଲେ, କେତେ କମ୍ରେ ଆମର ନିଆଯାଉଛି। 150 ଟଙ୍କାରେ ଆପଣମାନେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, କାରଣ ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଡେଲି ବେସିସ୍ରେ ଆପଣମାନଙ୍କୁ ଲାଇଭ୍ କ୍ଲାସ୍, ପୁଣି କ୍ୱାଲିଟି କୋଶ୍ଚିନ୍, ବେସିକ୍ରୁ ଆଡ଼ଭାନ୍ସ ଅଲ୍ ସବଜେକ୍ଟର ମିଳିପାରିବ। ଠିକ୍ ଅଛି, ଯଦି ଆମର ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଏନ୍ କରିପାରିବେ। ଅଦରୱାଇଜ୍ ଆପଣମାନେ ଫ୍ରି କ୍ଲାସ୍ ମଧ୍ୟ ୟୁଟ୍ୟୁବରେ ପାଇପାରିବେ। ତ ତା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି କୌଣସି ବି ଅପଡ଼େଟ୍ ଆପଣମାନଙ୍କ ଠାରୁ ମିସ୍ ହେବନି। ଠିକ୍ ଅଛି, ଓଡ଼ିଶା ପୋଲିସର ଯାହା ବି ଅପଡ଼େଟ୍ ଆପଣମାନଙ୍କର ଆସିବ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ସଦାସର୍ବଦା ଜଣାଏ। ଓଡ଼ିଶା ପୋଲିସର କଟଅଫ୍ ବଗେରା ହେଉ, କେମିତିକା ପିଲାମାନେ ସୁରୁଖୁରୁରେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ନ ହେବ, ସେ ନେଇକି ମୁଁ ସଦାସର୍ବଦା ତତ୍ପର ଥାଏ ଷ୍ଟୁଡେଣ୍ଟସମାନଙ୍କୁ ସମସ୍ତ ଇନଫର୍ମେସନ୍ ଦେବା ପାଇଁ। ବାସ୍, ତୁମମାନଙ୍କର ସପୋର୍ଟ ଦରକାର ଏଇ ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ଯେତେ ଅଧିକରୁ ଅଧିକା ମେମ୍ବର ହେବେ, ସବସ୍କ୍ରାଇବର ହେବେ, ସେତେ ଅଧିକା ଖୁସି ଲାଗିବ ପିଲେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଡେଫିନେଟଲି ସେୟାର କରନ୍ତୁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେଇଥିଲେ ବା ଯେଉଁମାନେ ଓଡ଼ିଶା ପୋଲିସର ପ୍ରିପାରେସନ୍ କରୁଛନ୍ତି। ଧନ୍ୟବାଦ ପିଲେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।